ତୁମ ପାଇଁ ମୋ ସ୍ତ୍ରୀକୁ ମାରିଦେଲି। ବେଙ୍ଗାଲୁରୁରେ ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କ ପତ୍ନୀ କୃତିକାଙ୍କୁ ହତ୍ୟା ପରେ ଏକାଧିକ ମହିଳାଙ୍କ ମୋବାଇଲକୁ ଏପରି ମେସେଜ ପଠାଇଥିଲେ। ଏହି ଡିଜିଟାଲ ଟ୍ରେଲ୍ ଯାଞ୍ଚ କରୁଛି ପୋଲିସ। ତେବେ ଡିଜିଟାଲ ଟ୍ରେଲ୍ରେ ପୋଲିସ ମହେନ୍ଦ୍ର ରେଡ୍ଡିଙ୍କ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ଜବତ କରି ତାକୁ ଏଫଏସ୍ଏଲ୍ ଯାଞ୍ଚ ପାଇଁ ପଠାଇଥିଲା। ତେବେ ତଦନ୍ତରୁ ତାଙ୍କର ଏକାଧିକ କଥାବାର୍ତ୍ତା ସାମ୍ନାକୁ ଆସିଛି, ଯେଉଁଥିରେ ଅପରାଧମୂଳକ ମେସେଜ ମଧ୍ୟ ରହିଛି। ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ମାରିଦେଲି। ଅତି କମ୍ରେ 4ରୁ 5 ଜଣ ମହିଳାଙ୍କୁ ମହେନ୍ଦ୍ର ଏହିଭଳି ମେସେଜ ପଠାଇଥିଲେ, ଯେଉଁମାନଙ୍କ ମଧ୍ୟରେ ଡାକ୍ତରୀ ପେଶାରେ କିଛି ମହିଳା ଥିଲେ। ତେବେ ସେମାନଙ୍କୁ ମହେନ୍ଦ୍ର ପୂର୍ବରୁ ପ୍ରେମ ନିବେଦନ କରି ପ୍ରତ୍ୟାଖ୍ୟାନ ହୋଇଥିଲେ। ସୋସିଆଲ ମିଡିଆ ଓ ମେସେଜିଂ ଆପ୍ରେ ବ୍ଲକ୍ ହେବା ପରେ ସେ କୃତିକାଙ୍କ ମୃତ୍ୟୁର କିଛି ସପ୍ତାହ ପରେ ଫୋନ୍ପେ ଡିଜିଟାଲ ପେମେଣ୍ଟ ଆପ୍ରେ ଥିବା ପେମେଣ୍ଟ ନୋଟ୍ ଫିଚର ବ୍ୟବହାର କରି ଏହି ମେସେଜ ପଠାଇଥିଲେ। ଅଧିକ ଅନୁସନ୍ଧାନ ଓ ଅନ୍ୟାନ୍ୟ ଡିଜିଟାଲ ପ୍ରମାଣ ପାଇଁ ମହେନ୍ଦ୍ର ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ତେବେ ଚର୍ମ ରୋଗ ବିଶେଷଜ୍ଞ ପତ୍ନୀ ଡାକ୍ତର କୃତିକା ଏମ୍ ରେଡ୍ଡିଙ୍କୁ ହତ୍ୟା ଅଭିଯୋଗରେ ଗିରଫ ତାଙ୍କ ସ୍ୱାମୀ ଡାକ୍ତର ମହେନ୍ଦ୍ର ରେଡ୍ଡି, ଯିଏ ସେବେ ଜେଲ୍ରେ ଅଛନ୍ତି। ତେବେ ବେଙ୍ଗାଲୁରୁର ଭିକ୍ଟୋରିଆ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଏହି ଦମ୍ପତି ଗତବର୍ଷ ମେରେ ବିବାହ କରିଥିଲେ। କୃତିକାଙ୍କ ମୃତ୍ୟୁକୁ ପ୍ରଥମେ ସ୍ୱାଭାବିକ ବୋଲି କୁହାଯାଉଥିଲା, କିନ୍ତୁ ପରେ ଫରେନ୍ସିକ୍ ପ୍ରମାଣ ଦ୍ୱାରା ତାହା ହତ୍ୟା ବୋଲି ପ୍ରକାଶ ପାଇବା ପରେ ଏହି ଘଟଣା ଏକ ଭୟଙ୍କର କାହାଣୀରେ ପରିଣତ ହୋଇଛି। ସ୍ୱାମୀ ମହେନ୍ଦ୍ର ପତ୍ନୀ କୃତିକାଙ୍କୁ ଅପରେଟିଂ ଥିଏଟରରେ ବ୍ୟବହୃତ ହେଉଥିବା ପ୍ରୋପୋଫଲ ନାମକ ଏକ ନିଶ୍ଚେତକ ଔଷଧ ଅତ୍ୟଧିକ ମାତ୍ରା ଦେଇ ମାରିଥିବା ଜଣାପଡ଼ିଛି। ତେବେ ଡିଜିଟାଲ ଏବଂ ଡାକ୍ତରୀ ପ୍ରମାଣ ପରେ ଘଟଣାର ପ୍ରାୟ 6 ମାସ ପରେ, ଅର୍ଥାତ୍ ଗତ ଅକ୍ଟୋବର 15ରେ ମହେନ୍ଦ୍ରଙ୍କୁ ଗିରଫ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଇଏ ଯେତେବେଳେ ଡାକ୍ତରୀ ସ୍ତ୍ରୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ଇଏ ଘଟଣା ଏକ ନୂଆ ରୂପ ନେଇଥିଲା, କିନ୍ତୁ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଏବେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି କି ଗୋଟିଏ ମେସେଜ ଏମିତି ଏକାଧିକ ମହିଳାଙ୍କ ଫୋନ୍କୁ ଯାଇଛି। ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ଘଟଣାରେ?
କହିବା ଏଇ ଘଟଣା ଯୋଉ ଆମେ କହୁଛୁ ବା ଅକ୍ଟୋବର 15ରେ ଯେତେବେଳେ ଗିରଫ ହୋଇଥିଲେ ମହେନ୍ଦ୍ର ରେଡ୍ଡି, ଯିଏ ଡାକ୍ତର, ଜେନେରାଲ ସର୍ଜନ ଜଣେ ଡକ୍ଟର ଗିରଫ ହୋଇଥିଲେ, ଯେ ଏ ଅଭିଯୋଗ ହୋଇଥିଲା ଯେ ତାଙ୍କ ପତ୍ନୀଙ୍କୁ ସେ ହତ୍ୟା କରିଛନ୍ତି, ଯିଏ କୃତିକା ରେଡ୍ଡିଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସେ ଗିରଫ ହୋଇଥିଲେ। କାରଣ କୃତିକାଙ୍କ ବାପା ସିଧାସଳଖ ଭାବରେ ଅଭିଯୋଗ ଆଣିଥିଲେ ଯେ ମୋ ଝିଅକୁ ସେ ପଏଜନ ଦେଇ ମାରିଛି ବା ମାରିଛି ଏବଂ ତାର ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ରହିଛି ବୋଲି ଏଭଳି ଅଭିଯୋଗ ଆଣିଥିଲା, ଯାହା ଫଳରେ ପୋଲିସ ତାକୁ ଗିରଫ କରିଥିଲା। କିନ୍ତୁ ଗୋଟେ ସବୁଠାରୁ ବଡ କଥା ହଉଛି, ଏବେ ଯୋଉ ବର୍ତ୍ତମାନ ଯୋଉ ପୋଲିସର ସୂଚନା ଅନୁସାରେ ଯୋଉ ରିପୋର୍ଟ ଆସିଛି, ଆମେ କହିବା ଫରେନ୍ସିକ ଲ୍ୟାବରେ ଯୋଉ ଟେଷ୍ଟ କରାଯାଇଥିଲା, ତାପରେ ଆମେ କହିବା ଯେତେବେଳେ ବର୍ତ୍ତମାନ ତାଙ୍କର ଯୋଉ ମୋବାଇଲକୁ ଯାଞ୍ଚ କରାଯାଇଥିଲା, ଲାପଟପକୁ ସିଜ୍ କରାଯାଇଥିଲା, ଏଥିମଧ୍ୟରୁ ଅନେକ ଗୁଡିଏ ତଥ୍ୟ ଆସିଥିବା ନେଇ ସବୁଠାରୁ ବଡ ତଥ୍ୟ ହଉଛି ତାଙ୍କର ଗୋଟେ ମେସେଜ ପାଖାପାଖି 2-3 ଜଣ ମହିଳାଙ୍କୁ ଯାଇଛି ଯେ ମୁଁ ତୁମ ପାଇଁ ମୋ ସ୍ତ୍ରୀକୁ ହତ୍ୟା କରିଛି। ଏଇ ଯୋଉ ମେସେଜଟି ଯାଇଛି ନିହାତି ଭାବରେ ଦର୍ଶଉଛି ଯେ ଆମେ କହିବା ମହେନ୍ଦ୍ର ରେଡ୍ଡିଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଅଛି। ଆଉ ଗୋଟେ ବଡ କଥା ହଉଛି ଶିବାନୀ, ମୁଁ କହିବି ଏଇ ଘଟଣାରେ ଯୋଉ ମହିଳା ରହିଛନ୍ତି ସେମାନଙ୍କ ମଧ୍ୟରୁ କିଛି ଡକ୍ଟର ଥିବା ମଧ୍ୟ ସୂଚନା ଅଛି, ଡକ୍ଟର ମହିଳା ମଧ୍ୟ ଥିବା ସୂଚନା ଅଛି। ଆଉ ଗୋଟେ ଆମେ କହିବା ଯେ ଯୋଉ ମହେନ୍ଦ୍ର ରେଡ୍ଡି ଏବଂ ତାଙ୍କ ସ୍ତ୍ରୀ କୃତିକା, ଇଏ ଦୁଇ ଜଣ ଯେତେବେଳେ ଗୋଟେ କହିବା ଭିକ୍ଟୋରିଆ ହସ୍ପିଟାଲ, ବାଙ୍ଗାଲୋର ଯୋଉ କହୁଛି ବଡ ହସ୍ପିଟାଲ, ଆମେ କହିବା ଭିକ୍ଟୋରିଆ ହସ୍ପିଟାଲରେ ଦୁଇ ଜଣ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। କିନ୍ତୁ ଏଭଳି ଯୋଉ ଜଘନ୍ୟ ହତ୍ୟା କଲେ, ଯାହାକି ପୋଲିସ ସୂଚନା ଅନୁସାରେ ଆମେ ଯଦି କହିବା ଯେ ପୋଲିସ କମିଶନର ଅଛନ୍ତି ସୀମାନ୍ତ ସିଂଙ୍କ ସୂଚନା ଅନୁସାରେ ଯେ କାଳେ ଡାକ୍ତର ଯିଏ ଆମେ କହିବା ମହେନ୍ଦ୍ର, ଯୋଉ ଆମେ ଯୋଉ ଅପରେସନ ଯେତେବେଳେ ଯୋଉ ନିଶା ଇଞ୍ଜେକ୍ସନ ଦିଆଯାଏ ତାକୁ ଅତ୍ୟଧିକ ମାତ୍ରାରେ ଦେଇ ତାଙ୍କୁ ଏଭଳି ପରିସ୍ଥିତି ହେଇଛି, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ପୋଲିସ ପକ୍ଷରୁ ସୂଚନା କୁହାଯାଉଛି।
ବିଲକୁଲ, ପୋଲିସ ପକ୍ଷରୁ ଇଏ ସୂଚନା ମିଳିଛି କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଡିଜିଟାଲ ପ୍ରମାଣ ମଧ୍ୟ କିଛିଟା ପୋଲିସକୁ ମିଳିଛି, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଡାକ୍ତର ଜଣକ କି ମୁଁ ତୁମ ପାଇଁ ମୋ ପତ୍ନୀଙ୍କୁ ମାରିଦେଲି। ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।